ଲୋଭୀ ବୋହୂ ଆଉ କୁହୁକ ଅତର। ଦିନେ ମଙ୍ଗାର ଦୂର ସମ୍ପର୍କୀୟ ତାକୁ ଦେଖା କରିବାକୁ ଆସିଲା। ସାରଳା, କେତେ ଦିନ ହେଇଗଲାଣି ଦେଖିନଥିଲି, ସବୁ ଠିକ୍? ସାରଳା ଖୁବ୍ କାନ୍ଦିବାକୁ ଲାଗିଲା।
ଆପଣଙ୍କୁ କିଛି ଜଣା ନାହିଁ ମାଉସୀ, ମୋ ସ୍ୱାମୀ।
କହିକି ସେ କାନ୍ଦିବାକୁ ଲାଗିଲା। ଆଉ ତାହା ଶୁଣି ଗଙ୍ଗା କହିଲା,
ଆରେ, ଏଇଟା ତ ସାରଳାର ସ୍ୱର ଭଳି ଲାଗୁଛି।
କହିକି ସେ କବାଟରୁ ଲୁଚିକି ଦେଖିଲା। ଆରେ ଆରେ, ଛୋଟ ଛୁଆ ଭଳିଆ କାନ୍ଦୁଛୁ କ'ଣ ବା? କ'ଣ ହେଲା ମତେ କହ, ମୁଁ ଅଛି ନା। ନା ନା ନା, କାନ୍ଦନି ଜମା। ସାରଳା ନିଜ ଆଖିରୁ ଲୁହ ପୋଛି କରି କହିଲା,
ମୋ ସ୍ୱାମୀ ଦିନ ରାତି ମଦ ପିଉଛନ୍ତି, ଆଉ ସେତିକି ନୁହଁ, ମତେ ମାଡ଼ ବି ମାରୁଛନ୍ତି। ବହୁତ ଦିନ ହେଲା ଏମିତି କରୁଛନ୍ତି ମାଉସୀ। କେତେ ଔଷଧ ପତ୍ର ଦେଲିଣି, କେତେ ଠାକୁରଙ୍କୁ ମାନସିକ କଲିଣି, ତାପରେ ବି କିଛି ହେଲାନି। ମୋ ଦ୍ୱାରା ହଉନି। ଆପଣ ହିଁ କିଛି ସାହାଯ୍ୟ କରନ୍ତୁ ମାଉସୀ। କିଛି ଔଷଧ ଦେଇପାରିବେ ତ କୁହନ୍ତୁ, ନହେଲେ କିଛି କୁହୁକ କରିପାରିବ ତ କର, ଯେମିତି ସେ ମଦୁଆ ମଦ ପିଇବା ଛାଡ଼ିଦଉ ଆଉ ମୋ କଥା ମାନୁ। କିଛି ଏମିତି କରି ପୁଣ୍ୟ କର ମାଉସୀ।
କହିକି ସେ ସାହାଯ୍ୟ ମାଗିଲା। ଚୁପ୍ ଚୁପ୍ ହେଇଯା। ଏତିକି କଥା ପାଇଁ ତୁ ଏତେ ଚିନ୍ତିତ ଥିଲୁ? ଆ ଟିକେ ରହ, ତୋ ସ୍ୱାମୀକୁ ରାସ୍ତାରେ ଆଣିବାର ମୁଁ ପ୍ରଣାଳୀ କହୁଛି। ଏହା କହି ସେ ଚାଲିଗଲା ଆଉ ତାର ପୁରୁଣା ବାକ୍ସରୁ ଅତରର ବୋତଲ କାଢ଼ିଲା। ଗଙ୍ଗା ଏସବୁ ଲୁଚିକି ଦେଖୁଥିଲା। ସେଇ ଅତରର ବୋତଲ ସାରଳାକୁ ନେଇ ସେ ଦେଖାଇଲା। ଏଇଟା ନେ ସାରଳା, ଏଇଟା ଗୋଟିଏ କୁହୁକ ଅତର। ଏଇ ଅତରର ବାସ୍ନା ଯଦି ତୋ ସ୍ୱାମୀ ଶୁଙ୍ଘିବ ନା, ତ ତୋର ସବୁ କଥା ମାନିବ, ତୋର ପଛେ ପଛେ ହିଁ ବୁଲିବ। ଆଉ ମଦ କଥା ତୁ ଭୁଲିଯା, ସେ ତାକୁ ଛାଡ଼ିଦବ। ଏହା କହି ଅତର ବୋତଲକୁ ବାକ୍ସରେ ପୂରେଇ ସାରଳାକୁ ସେ ଦେଇଦେଲା। ହେଇଲୋ, ଏମିତିରେ କହିବା ମୁଁ ଭୁଲି ଯାଇଥିଲି ପା। ୟାର କାମ 12 ଘଣ୍ଟା ଯାଏଁ ହିଁ ଚାଲିବ। ଆଉ ହଁ, ଏଇଟା ଦିନରେ ଗୋଟିଏ ଥର ହିଁ ବ୍ୟବହାର କରିପାରିବୁ। ଆଉ ଭୁଲରେ ଯଦି ଏଇ ଅତର ବୋତଲ ଭାଙ୍ଗିଗଲା, ତାହେଲେ ଏହାର ପ୍ରଭାବ ସରିଯିବ। କହିକି ତାକୁ ସାବଧାନ କଲା। ଗଙ୍ଗା ଚୁପଚାପ ହେଇ ସବୁ ଶୁଣୁଥିଲା।
ୟାକୁ କାହା ଉପରେ ବି ବ୍ୟବହାର କରିବା ଦ୍ୱାରା ସେ ମୋର କଥା ମାନିବ। ସେଇଟା ବି ସବୁ କଥା। ୟାକୁ ତ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ ବୁଝିପାରୁନି। ଠିକ୍ ଅଛି ମାଉସୀ, ମୁଁ ଆସୁଛି। ଗଙ୍ଗା ତାର ଯିବା କ୍ଷଣି ଜଲ୍ଦି ଜଲ୍ଦି ଉଠିକି ବାହାରକୁ ଆସିଲା।
କଣ କଥା ଭାଉଜ, ବହୁତ ଦିନ ପରେ ଘରକୁ ଆସିଛ, ଜଳଖିଆ ତ ଖାଇକି ଯାଅ। କେବଳ 10 ମିନିଟ୍ ସମୟ ଦିଅ, ମୁଁ ତମ ପାଇଁ ଗରମା ଗରମ ଖାଇବା ବନେଇଦେବି, ଖାଇକି ହିଁ ଯିବ।
ସେ କହିବାକୁ ଲାଗିଲା। ଖାଦ୍ୟ ଖାଇବା ସମୟରେ ସାରଳା ପାଖରେ ଥିବା ଡବାକୁ ବଦଳାଇ ସେ ଅନ୍ୟ ଏକ ଡବା ସେଠି ରଖିଦେଲା। ସାରଳାକୁ ୟାର ଖବର ନଥିଲା। ସେ ବଦଳି ଯାଇଥିବା ଡବାକୁ ନେଇକି ଘରକୁ ଚାଲିଗଲା। ତା ପରଦିନ ସକାଳେ ଗଙ୍ଗା ସେଇ ଅତରକୁ ତା ଶାଶୁ ଉପରେ ଛିଞ୍ଚିଲା। ହଠାତ୍ ମଙ୍ଗାର ଆଖି ବଡ଼ ହେଇଗଲା ଆଉ ମଙ୍ଗା ଗଙ୍ଗା ଆଡ଼କୁ ଦେଖିବାକୁ ଲାଗିଲା।
ଆରେ ଶାଶୁ ମା, ଯାଇକି ମୋ ଗାଧେଇବା ପାଇଁ ପାଣି ତ ଟିକେ ଆଣିଦିଅ।
ସେ କହିଲା। ସେ କୁହୁକ ପ୍ରଭାବରେ ମଙ୍ଗା ଯାଇକି କୂଅରୁ ବାଲ୍ଟି ପକେଇ ପାଣି ଆଣି ବକେଟ ଭରିଲା ଆଉ ପାଣି ନେଇକି ଆସିଲା।
ଆରେ ବାଃ, ମୋ ଶାଶୁ ତ ବହୁତ ବଢ଼ିଆ କାମ କରିଦଉଛନ୍ତି। ଆଜି ପରଠୁ ମୋ ଶାଶୁଙ୍କୁ ମୋର ସବୁ କାମ କରେଇବି।
ସେ କହିବାକୁ ଲାଗିଲା।
ଶାଶୁ ମା, ମୋ ମୁଣ୍ଡରେ ତେଲ ଲଗେଇକି ମୋ ଗାଧେଇବା ପାଇଁ ପାଣି ଗରମ କର।
ବିଚାରୀ ମଙ୍ଗା ବୋହୂର ମୁଣ୍ଡରେ ତେଲ ଲଗେଇ ଗାଧେଇବା ପାଇଁ ଗରମ ପାଣି ରଖିଦେଲା।
ଏଇଟା ନିଅ ଶାଶୁ ମା, ଯେପର୍ଯ୍ୟନ୍ତ ମୁଁ ଗାଧେଇକି ଆସୁଛି ତମେ ଖାଇବା ବନେଇକି ରଖିଦବ।
ବଦଳି ଯାଇଥିବା ବୋତଲକୁ ସାରଳା ନେଇ ତା ସ୍ୱାମୀ ଉପରେ ଛିଞ୍ଚିଲା, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସବୁଦିନ ଭଳି ଏଇଥର ବି ମାଡ଼ ଖାଇ ମଙ୍ଗାର ଘରକୁ ସେ ଗଲା। ସେତେବେଳେ ମଙ୍ଗା ନିଜ ଘର ସାମ୍ନାରେ ମୁରୁଜ ପକଉଥିଲା।
ମାଉସୀ, ଆପଣ ଯୋଉ ଅତର ଡବା ଦେଇଥିଲେ ତାର କିଛି ପ୍ରଭାବ ହେଲାନି। ମୁଁ ସେଇ ଅତରକୁ ସ୍ୱାମୀ ଉପରେ ଛିଞ୍ଚିଲି, ହେଲେ କିଛି ପ୍ରଭାବ ହେଲାନି, ଆଉ ମୋତେ ମାଡ଼ ବି ମାରିଲା। ସେଇ ସବୁକୁ ଛାଡ଼, ବୋହୂ ଥାଉ ଥାଉ ଆପଣ ଏଇ ସବୁ କାମ କାହିଁ କରୁଛନ୍ତି?
କ'ଣ କହିଲ ତମେ? ବୋହୂ ମାନେ କ'ଣ? ହେଁ, କିଏ? ମାନେ ଆମ ଘରର ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହାତରୁ ମୁଁ କାମ କରେଇବି? ମୋ ଆଖି ଫୁଟିଯିବନି? ମଙ୍ଗା କହିବାକୁ ଲାଗିଲା। ହେଁ, ଇଏ କ'ଣ ଥିଲା? ମାଉସୀ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି ମାଉସୀଙ୍କର? କହିକି ସେ ଭାବିବାକୁ ଲାଗିଲା। ଏହା ମଧ୍ୟରେ ଗଙ୍ଗାର ଚିତ୍କାର ଶୁଣାଗଲା। କେତେ ଡେରି ଲାଗୁଛି ପା ମୁରୁଜ ପକେଇବାକୁ? ଜଲ୍ଦି ଆସ ଆଉ ମୋ ଗୋଡ଼ ଦବାଅ। କହିକି ଗଙ୍ଗା ଚିଲେଇବାକୁ ଲାଗିଲା। ହାୟ ରେ ହାୟ, ଏଇଟା କ'ଣ ହଉଛି? ମୋ ମାଉସୀ ବୋହୂର ଗୋଡ଼ ମୋଡ଼ିବ? କିଛି ତ ଭୁଲ ହଉଛି ଏଠି, କିଛି ତ ଗଡ଼ବଡ଼ ଅଛି। ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ଭାବିକି ଲୁଚିକରି ସରଳା ଘର ଭିତରକୁ ଗଲା। ସେପଟେ ମଙ୍ଗା ନିଜ ବୋହୂର ଗୋଡ଼ ଦବଉଥିଲା, ଆଉ ତା ପାଖରେ ଥିବା ଅତର ବୋତଲ ଅବିକଳ ତା ପାଖରେ ଥିବା ବୋତଲ ଭଳି ନଜର ଆସିଲା। ସେଠି କ'ଣ ଚାଲୁଛି ସରଳାକୁ ସବୁ ବୁଝା ପଡ଼ିଗଲା। ହାଏ ମୋ ନଣନ୍ଦ, ୟା ମାନେ ମୋ ମାଉସୀ ଯୋଉ ଅତର ଦେଇଥିଲେ ସେଇଟା କାମ ନ ଦେବାର କାରଣ ହଉଛି ଇଏ। ହଉ, ଏଇ ଅତର ଡବାକୁ ବଦଳେଇକି ନକଲି ଅତର ଡବା ମତେ ଦେଇଥିଲୁ ନା? ତୁ ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। କହିକି ଅସଲ ଅତର ଡବା ଜାଗାରେ ନକଲି ଅତର ରଖିକି ସେଠୁ ସେ ଚାଲିଗଲା। ଅତରର ପ୍ରଭାବ ସରୁଥିଲା ଯେ କି ସବୁ କଥା ଆସି ସେ ମଙ୍ଗାକୁ କହିଦେଲା। ଆଚ୍ଛା ବୋହୂ, ଏମିତି କରିଛୁ ତୁ? ମୋ ଶରୀରଟାକୁ ତ ଭାଙ୍ଗିକି ଥୋଇଦେଲୁ। ହାଏ, ଏବେ ଦଉଛି ତତେ ରହ। କହିକି ସେ ଚାଲିଗଲା। ପରଦିନ ବୋହୂ ତାପରେ ଅତର ଛିଞ୍ଚିଦେଲା। ମଙ୍ଗାକୁ ଜଣାଥିଲା ସେଇଟା ନକଲି ଅତର, କିନ୍ତୁ ବୋହୂ କଥା ମାନିବାର ନାଟକ ସେ ଆରମ୍ଭ କରିଦେଲା। ଶୁଣ ଶାଶୁମା, ମୋ ଗାଧେଇବା ପାଇଁ ଜଲ୍ଦି ପାଣି ରଖିଦିଅ। ମଙ୍ଗା ଜାଣିଶୁଣି ବୋହୂର ମୁଣ୍ଡରେ ତେଲ ଲଗେଇଲା ଆଉ ଭଲକି ତା ଚୁଟିକୁ ଧରି ଜୋରରେ ହଲେଇବାକୁ ଲାଗିଲା।
ଆ ଆ ଆ, ହାଏ ମୋ ଚୁଟି! ଆ ଶାଶୁ ମା, ମୋ ଚୁଟି!
ଗଙ୍ଗା ବହୁତ ଜୋରେ ଚିଲେଇବାକୁ ଲାଗିଲା। ସେତେବେଳେ ଶାଶୁମା ଗରମ ଗରମ ପାଣି ଆଣି ତା ଉପରେ ଢାଳିଦେଲେ।
ଆ ହାଏ ହାଏ, ଗରମ ପାଣି, ଜଳିଗଲି ରେ, ଗରମ ପାଣି!
ଦୁଇପହର ସମୟରେ,
ଶୁଣ ଶାଶୁମା, ଖାଇବା ଆଉ ତରକାରୀ ପତ୍ର ବନେଇ ଦେଇଥିବ।
ମଙ୍ଗା ନାଟକ କରୁ କରୁ ତରକାରୀରେ ଲଙ୍କାଗୁଣ୍ଡକୁ ପକେଇଦେଲା। ହଁ ଝିଅ, ମୁଁ ତତେ ନିଜ ହାତରେ ଖୋଇଦେବି, ହେଲେ ତୁ ବହୁତ ଲାଜ କରୁଛୁ, ପେଟ ଭରିକି ଟିକେ ବି ଭଲରେ ଖାଉନୁ। କହିକି ବଡ଼ ବଡ଼ ଖାଦ୍ୟଗୁଣ୍ଡା ତା ମୁହଁରେ ସେ ଦେଇଦେଲା।
ରାଗ ରାଗ ଲଙ୍କା, ଆଲୋ ମୋ ପାଟି ପୋଡ଼ିଗଲା। ଭଗବାନ, ମୋ ପାଟି ଚଳିଗଲା।
କହିକି ବୋହୂ ଦୌଡ଼ିକି ପଳେଇଲା। ଆଉ ସନ୍ଧ୍ୟା ହେବା ପରେ ସେ ତା ଶାଶୁମାଙ୍କୁ ପୁଣି ଥରେ ଡାକିଲା।
ଶାଶୁମା, ଓ ଶାଶୁମା, ଆସିକି ଟିକେ ଗୋଡ଼ ମୋଡ଼ିଦେଲ।
ଆଲୋ ଆଲୋ ଆଲୋ, ଘରର ସବୁ କାମ କରି ଥକି ଯାଇଥିବୁ ତୁ। ମୋର ଗୋଟିଏ ହାତ ଯଦି ପଡ଼ିବ ନା, ସବୁ ଠିକ୍ ହେଇଯିବ। ଏହା କହି ସେ ଜୋରେ ଜୋରେ ଗୋଡ଼ ଦବେଇବାକୁ ଲାଗିଲା।
ଆୟ ହାୟ ହାୟ, ମୋ ଗୋଡ଼, ମୋ ଗୋଡ଼! ଆ ଆ, ମୁଁ ମରିଗଲି ରେ ଭଗବାନ! ଆ,
ମୋ ଶାଶୁମାର ପ୍ରେମ ହିଁ ମତେ ମାରିଦବ। ଏବେ କିଛି ଆଉ କାମ କରିବାର ନାହିଁ ରେ ବାବା। ସେ ଶୀଘ୍ର ଯାଇ ଅତର ଡବାକୁ ଭାଙ୍ଗିଦେଲା। ଆଉ ଏହା ଦେଖି ମଙ୍ଗା ପୂର୍ବ ପରି କଥା ହେବାକୁ ଆରମ୍ଭ କରିଦେଲା। ଭଲ ହେଲା, ଶାଶୁମା ଆଗ ଭଳି ହେଇଗଲେ, ଆଉ ଏମିତି କରିବାର ନାହିଁ ରେ ମୋର। ବୋହୂକୁ ଉଚିତ ଶାସ୍ତି ଦେଇକି ମଙ୍ଗା ଖୁସି ହେଇଗଲା। କିଛି ଦିନ ପରେ ସରଳା ପୁଣି ତାଙ୍କ ଘରକୁ ଆସିଲା। ମାଉସୀ, ଆପଣଙ୍କ ପାଇଁ ମୋ ସ୍ୱାମୀ ପିଇବା ଛାଡ଼ିଦେଲେ, ମୋ କଥା ବି ଏବେ ଶୁଣୁଛନ୍ତି। କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି। ଆଲୋ ଆଲୋ, ଧନ୍ୟବାଦ ତ ମତେ କହିବା ଦରକାର। ଯଦି ତୁ ଅତର ଡବା ବଦଳେଇ ନଥାନ୍ତୁ, ତାହେଲେ ଆଜି ବି ମୁଁ ମୋ ବୋହୂର ଗୋଡ଼ ଦବେଇଥାନ୍ତି। ତୋ ପାଇଁ ମୋ ବୋହୂ ଉଚିତ ଶାସ୍ତି ପାଇଲା। ଏହା କହି ସେ ହସିବାକୁ ଲାଗିଲା। ପାଖରେ ଛିଡ଼ା ହୋଇଥିବା ଗଙ୍ଗା ସେଠି ସବୁ ଶୁଣିନେଲା।
ୟା ମାନେ ଶାଶୁମା, ତମେ ଯୋଉ ଗରମ ପାଣି ଢାଳିଲ ଆଉ ଖାଇବାରେ ଲଙ୍କାଗୁଣ୍ଡ ମିଶେଇଥିଲ ଆଉ ମୋ ଗୋଡ଼ ଭାଙ୍ଗିଲ, ଏଇସବୁ ଜାଣିଶୁଣି କରିଛ ନା? ହୁଁ, ତମକୁ ମୁଁ ପରେ ଦେଖିନେବି। ଏବେ ଦେଖ ମୁଁ କ'ଣ ଖେଳ କରିବି।
ଏହା ସେ ମନେ ମନେ ଭାବିଲା। ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏଁ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୂମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖାହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ। ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି।
ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା।
କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇକି ମୁଁ ତତେ ଯୋଉ ଟଙ୍କା ଦେଇଥିଲି ସେଇଟା ନେଇକି ଆ।
ବିଚାରୀ ମଙ୍ଗା ମୁଣ୍ଡ ତଳକୁ କରି ଯାଇ ଟଙ୍କା ନେଇ ଆସିଲା। ସେ ଟଙ୍କା ନେଇକି ଗଙ୍ଗା ବାହାରକୁ ଚାଲିଗଲା। ଶାଶୁକୁ ବୋକା ବନେଇକି, ତା ଉପରେ ଚିଲ୍ଲେଇକି, ତା ସହିତ ବହୁତ ଟଙ୍କା ହାତରେ ମିଳିବାରୁ ଗଙ୍ଗା ଖୁସିରେ ପାଗଳ ହେଇଗଲା। ଗଙ୍ଗା ସେଇ ଟଙ୍କାକୁ ନେଇ ଭଲ ଭଲ ଶାଢ଼ୀ କିଣିନେଲା, ସିନେମା ଦେଖିଲା ଆଉ ବହୁତ ଆଇସ୍କ୍ରିମ୍ ବି ଖାଇଲା। ଏହିଭଳି ରବି ବାହାରକୁ ଗଲା ପରେ ସବୁଦିନ ଗଙ୍ଗା ସେଇଭଳି ମଙ୍ଗାକୁ ହଇରାଣ କରୁଥିଲା। ଏମିତି କିଛି ଦିନ ପରେ ଗଙ୍ଗାର ଶ୍ୱଶୁର ବହୁତ ରାଗିକି ଘରକୁ ଆସିଲେ।
ଛେ ଛେ, ଦୁନିଆରେ ସବୁ ଲୋକ ମିଛୁଆ। ଟଙ୍କା ନେଲାବେଳେ ଭଲରେ ନେବେ, ଆଉ ଯେତେବେଳେ ମୁଁ ଯାଇ ଟଙ୍କା ଫେରେଇବା କଥା ପଚାରେ, ପାଖରେ ନାହିଁ ବୋଲି ନାଟକ କରନ୍ତି। କ'ଣ ମୁଁ ତାଙ୍କୁ ପାଗଳ ଦେଖାଯାଉଛି?
କହିକି ରାଗରେ ଜର୍ଜରିତ ହୋଇଗଲା ଏବଂ ତା ସ୍ତ୍ରୀକୁ ଡାକିଲା।
ଏ ମଙ୍ଗା, ମୁଁ ତତେ ଯୋଉ ଟଙ୍କା ଦେଇଥିଲି ତାକୁ ଆଣିଲୁ?
କହିକି ପଚାରିଲା। ଏକଥା ଶୁଣିକି ମଙ୍ଗା କହିଲା, ଏ ଯୋଉ କଥା ଗାଁ ଲୋକ କହୁଛନ୍ତି ସେଇଟା ବୋଧହୁଏ ସତ। ଏ ତମ ମୁଣ୍ଡ ଠିକ୍ ନାହିଁ କି? ସେ ଟଙ୍କା ମୁଁ ସେଇଦିନ ଦେଇଦେଇଛି ପା।
ମୁଁ କେବେ ଟଙ୍କା ନେଇଥିଲି?
ହେ ଭଗବାନ, ସେଇଦିନ ଯୋଉଦିନ ତମେ ଚିଲେଇକି ଘରକୁ ଆସିକି ମୋ ଠାରୁ ଟଙ୍କା ନେଇଯାଇଥିଲ। ଏବେ ମୁଁ ଟଙ୍କା କୋଉଠୁ ଆଣିବି? କହିବାକୁ ଲାଗିଲା। ଏହିସବୁ କଥା ଚୁପ୍ ହୋଇ ଶୁଣୁଥିବା ଗଙ୍ଗା ବହୁତ ଖୁସି ହେଉଥିଲା। ତା ପରଦିନ ସବୁଦିନ ଭଳି ରବି ବାହାରକୁ ଗଲା। ପରେ ଗଙ୍ଗା ରୂପ ବଦଳାଇ ମଙ୍ଗାକୁ ହଇରାଣ କରିବାକୁ ଲାଗିଲା। ଏତିକିରେ ରବି ନିଜ ରୁମାଲ ନେବା ପାଇଁ ଫେରିକି ଆସିଲା। ସେତେବେଳେ ରବି ନିଜ ଭଳି ହିଁ ଦେଖାଯାଉଥିବା ଦ୍ୱିତୀୟ ରବିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଦୁଇ ଜଣ ରବିକୁ ଦେଖିକି ମଙ୍ଗାର ମୁଣ୍ଡ ବୁଲେଇଲା।
ମୁଁ ଅସଲ ରବି ନାହିଁ, ମୁଁ ଅସଲ ରବି।
କହିକି ଦୁଇ ଜଣ ରବି ଲଢ଼ିବାକୁ ଲାଗିଲେ। ସେତେବେଳେ ଅସଲ ରବି
ଇଏ କିଏ ମୋ ରୂପ ନେଇକି ସମସ୍ତଙ୍କୁ ଧୋକା ଦଉଛି? ଏଇ ସମସ୍ତଙ୍କ ପାଖରୁ ଟଙ୍କା ଆଣୁଛି।
କହିବାକୁ ଲାଗିଲା। ଏତିକିରେ ମଙ୍ଗାକୁ ସବୁ ଖେଳ ଜଣା ପଡ଼ିଗଲା। ମଙ୍ଗା ତା ବୋହୂକୁ ପାନେ ଦେବା ପାଇଁ ଉପାୟ ବାଛିଲା। ତମ ଦୁଇ ଜଣଙ୍କ ଭିତରୁ କିଏ ଅସଲ ରବି ମୁଁ ଖୋଜିବି। ମୋ ମାଡ଼ ମୋ ସ୍ୱାମୀକୁ ଭଲ ଭାବରେ ଜଣାଅଛି। ଦୁଇ ଜଣଙ୍କୁ ଦିଟା ମାଡ଼ ମାରିଲେ ଅସଲ ରବି କିଏ ବାହାରିବ, କହିବାକୁ ଲାଗିଲା।
ଠିକ ଅଛି,
କହିଲା ରବି ଭଳି ଦେଖାଯାଉଥିବା ଗଙ୍ଗା। ସେତେବେଳେ ମଙ୍ଗା ଗଙ୍ଗାକୁ ଜୋରେ ମାରିବାକୁ ଲାଗିଲା। ମରିଗଲି ରେ, କହିକି ଚିତ୍କାର କଲା।
ଏ ହେ, ୟା ମାଡ଼ ଖାଇବାଠୁ ଭଲ ଦୌଡ଼ିକି ପଳେଇବା।
ଭାବିକି ଦୌଡ଼ିକି ପଳେଇଲା। ସେହି ସମୟରେ ମଙ୍ଗା କୁହୁକ ଆଇନା ଆଣିଲା ଆଉ ତାକୁ ଭାଙ୍ଗିଦେଲା। ଆଉ କ୍ଷଣକରେ ରବି ରୂପରେ ଗଙ୍ଗା ଅସଲ ରୂପକୁ ଆସିଗଲା। ଏହା ଦେଖି ରବି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ହେ, ଏତେ ଦିନ ହେଲା ମୋ ରୂପ ନେଇକି ବୁଲୁଥିବା ମଣିଷ ତୁ?
ମତେ କ୍ଷମା କରନ୍ତୁ ବାପା। କ୍ଷମା? ମୁହଁରେ ଲାଜ ନାହିଁ। ଆଜି।